ପ୍ରଭୁ ରାମଙ୍କୁ ଅସୁର ମାରିବାକୁ ପଡ଼ିଲେ ବୈକୁଣ୍ଠରୁ ଓହ୍ଲେଇକି ଆସିବାକୁ ପଡ଼ିବ? ଆରେ ଅସୁର ମାନଙ୍କ ନାଁ ଯଦି ଲେଖିକିରି ଲିଭେଇ ଦେବେ, ତାହେଲେ ସେ ମନକୁ ମନ ମରିଯିବେ। ପ୍ରଭୁଙ୍କ ହାତରେ ସବୁ ନାଇଁ। ଯାହାର 2 ବର୍ଷ ଆୟୁଷ, ତାକୁ ଯଦି 20 ବର୍ଷ 200 ବର୍ଷ କରିଦଉଛନ୍ତି ସେ ପ୍ରଭୁ ଆଖିରୁ କଳା ପୋଛିକି ଲଗେଇକିରି, ଆଉ ତାହେଲେ ଅସୁର ମାନଙ୍କୁ ମାରିବା ପାଇଁ କଣ ଆସିବାକୁ ପଡିବ? ମା ଭଗବତୀ ପାର୍ବତୀ ପଚାରିଲେ, ପ୍ରଭୁ ତାହେଲେ କାହିଁକି, କଣ ପାଇଁ ଭଗବାନ ଆସନ୍ତି? ଭକତ ଲାଗି ଲେହି ଅବତାର। ଭକ୍ତ ସାଙ୍ଗରେ ଖେଳିବାକୁ ମୋ ପ୍ରଭୁର ଇଚ୍ଛା। ଗୋଟେ ଛୁଆଟେ ଖେଳୁଥିବ, ତା ମା ତାକୁ ଗୋଟିଏ ଗୋଟିଏ ଖେଳଣା ଦଉଥିବ, ନାଇଁ? ଯୋଉ ଯାଏ ଛୁଆଟା ଖେଳୁଥିବ, ମା କାମ ଦାମ ସବୁ କରୁଥିବ, ନାଇଁ? ଯଦି ଟିକେ କାନ୍ଦିଲା, ପୁଣି ଆଉ ଗୋଟେ ଖେଳଣା ଦେଇ ଦଉଥିବ। ଯେତେବେଳେ ଛୁଆ ଖେଳି ଖେଳି ଖେଳଣା ଦ୍ଵାରା ବିରକ୍ତ ହେଇକି ସେ ଖେଳଣାକୁ ଫୋପାଡ଼ିବ, ଭାଙ୍ଗିବ, ଆଉ ଏ ଜିଦ୍ ଧରି କାନ୍ଦିବ, ମା କଣ କରିବ ନା ସବୁତକ କାମ ଛାଡି ଦେଇକି କହିବ, ଆଗ ଆ କଥା ବୁଝିବି, ତାପରେ ତମ କାମ ପଡିଥାଉ, ମୁଁ ପଛରେ କରିବି। ଭଗବାନ ସେମିତି ଆମକୁ ଛାଡିଛନ୍ତି ସଂସାର ଭିତରକୁ, ଆମ ସାଙ୍ଗରେ ଖେଳୁଛନ୍ତି। କିଏ କହୁଛି ମତେ ଦୁଃଖ ଦେଇଦେଲେ, କିଏ କହୁଛି ମତେ ପ୍ରଭୁ ଭଲରେ ରଖିଛନ୍ତି, କିଏ କହୁଛନ୍ତି ମୋର ଯାହା ଦେଇଥିଲେ ସବୁ ନେଇଗଲେ। ଯେତେବେଳେ ପୁରା ବିରକ୍ତ ହେଇଯିବେ ଖେଳି ଖେଳି, ଆରେ ମଣିଷ ଆଉ ତମ କଥା ନୁହଁ, ସେତେବେଳେ ପୁଣି ସମସ୍ତିକି ସାଉଁଟିକି ନେଇକି ନିଜ କୂଳରେ ନିଶ୍ୱାସ ଦ୍ୱାରା ମହାପ୍ରଳୟ କରି ବାଳ ମୁକୁନ୍ଦ ରୂପ ଦେଖେଇଦେବେ ପ୍ରଭୁ ମାର୍କଣ୍ଡେୟ ଋଷି। ମହାପ୍ରଳୟ କରିଦେବେ ପୃଥିବୀ। ତେଣୁ ଭଗବାନ ଆସନ୍ତି କଣ ପାଇଁ ନା ଭକ୍ତ ପାଇଁ। ଦିଲ୍ଲୀର ମୋଗଲ ସମ୍ରାଟ ଆକବର ତାଙ୍କ ମନ୍ତ୍ରୀ ବୀରବଲକୁ ପଚାରିଲେ, କହିଲେ, ବୀରବଲ, ତମ ହିନ୍ଦୁ ଧର୍ମରେ କେତେଟା ଭଗବାନ? ଜଣେ ରାମ ଅଛନ୍ତି, ଆଉ ଜଣେ ରାମ ପଳେଇ ଆସୁଛନ୍ତି, ନାଇଁ? ଭଗବାନ ରାମ ଆସିବା ପୂର୍ବରୁ ଆଉ ଜଣେ ରାମ ଥିଲେ, ତାଙ୍କ ନାଁ କଣ? ଆଚ୍ଛା, 10 ଅବତାର ଭିତରେ ପରଶୁରାମଙ୍କର ଅଛି ନା ନାଇଁ ଅବତାର? ଅଛି। ତାହେଲେ ଯଦି ପରଶୁରାମ 10 ଅବତାର ଭିତରେ ଅବତାର ହେଲେ, ତାହେଲେ ଜଣେ ଭଗବାନ ଥାଇ ପୁଣି କିନ୍ତୁ ଆଉ ଜଣେ ଭଗବାନ ଆସିବେ। ଭଗବାନ ତ କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ କେମିତି ଆସନ୍ତି? ଦିଲ୍ଲୀର ମୋଗଲ ସମ୍ରାଟ ଆକବର ବୀରବଲକୁ ପଚାରିଲେ। ବୀରବଲ କହିଲେ, ମହାରାଜ, ମତେ ଟିକେ ସମୟ ଦିଅ, 8-10 ଦିନ, ମୁଁ କହିବି, ଏଇଟା କଣ ସାଧାରଣ ପ୍ରଶ୍ନ କି? ବୀରବଲ ସମୟ ନେଲେ। ହଁ, ସମୟ ନେଇ ଘରକୁ ଯାଇକି ଖୁସିରେ ଛୁଟି ଆଣିଛନ୍ତି, 8 ଦିନ ବୁଲିଲେ। 8 ଦିନ ଯାଇ 15 ଦିନ ଗଲାଣି, ଆଉ ମନ ପଡୁନି। ଦିନେ ଆକବର ରାଗିକି ଆଇଲା ବେଳକୁ ତୁଳସୀ ଗଛ ମୂଳେ ବସିକି ପୂଜା କରୁଛନ୍ତି। ହଁ, ସିଧା ଗଛକୁ ଉପାଡ଼ିଲେ, ଫୋପାଡ଼ିଲେ। ତମ ଧର୍ମରେ ଆଉ କିଛି ନାହିଁ। ଯେମିତି ହେତୁବାଦୀ ମାନେ ବାଡିଆ ବାଡି ହଉଛନ୍ତି ଟିଭିରେ, ନାଇଁ? ସିଏ କହୁଛନ୍ତି ଗ୍ରହଣରେ ଖାଇଲେ ଚଳିବ, କିଛି ନାହିଁ, ଏଗୁଡ଼ା ମିଛ କଥା ସବୁ। ଆଉ ସବୁ ଯଦି ମିଛ, ତାହେଲେ ଏତେ ପାଲା କାହିଁ ହଉଛି? ତାଙ୍କୁ ଯଦି ପଚରାଯିବ, ତମେ ଆଉ କାହିଁକି ଅଗ୍ନି ଜାଳିକି ବିବାହ ହଉଥିଲ, କାହିଁ ବେଦିରେ ବସିକି, ନାଇଁ? ତେଣୁ କହିବାର ତାତ୍ପର୍ଯ୍ୟ, ସବୁ ମିଛ ହେଇପାରେ, କିନ୍ତୁ ପରମାତ୍ମା ମିଛ ନୁହଁ। ଇଏ ଦୁନିଆ ମିଛ ହେଇପାରେ, ଆମେମାନେ ମିଛ ହେଇପାରିବୁ, କିନ୍ତୁ ଏକମାତ୍ର ସତ୍ୟ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ। ଜନ୍ମ ହେଇଛେ ମାନେ ମୃତ୍ୟୁ ନିଶ୍ଚିନ୍ତ, ଚାହି ସେ ବିଜ୍ଞାନ ହଉ, ସେ ପୁରାଣ ହଉ, ସେ ଯିଏ ଆସୁ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରୁଅଛି
ଯିଏ ମଧ୍ୟ ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ପାଇବ, ତାର ମୃତ୍ୟୁ। ଆକବର ରାଗିଗଲେ, ବୀରବଲକୁ କହିଲେ, ଶୁଣ, ତୁମେ ମୋ ପ୍ରଶ୍ନର ଉତ୍ତର ଦେଇନ, ତେଣୁ ତୁମକୁ ଦଣ୍ଡ ଦିଆଯିବ। କହିଲେ, ମହାରାଜ, ଆଉ କିଛି ସମୟ ଦିଅ, ଆପଣ ଚାଲନ୍ତୁ ଜଙ୍ଗଲ ଭିତରକୁ ବୁଲିବାକୁ ଯିବା, ମୁଁ ଆପଣଙ୍କୁ ଉତ୍ତର ଦେଇଦେବି। ପୁଣି ହେଲା ଜଙ୍ଗଲ ଭିତରକୁ ବୁଲିବାକୁ ସଜବାଜ ହେଲା। ବୀରବଲ କଣ କହିଲେ? କହିଲେ, ମୋ ତୁଳସୀ ମାକୁ ଉପାଡ଼ିଛ ମାନେ ମୁଁ ତମକୁ ଆଉ ଛାଡ଼ିବିନି, ଗୋଟେ କିଛି ଉପରାସ କରିବି। କମଳଟେ ନେଲେ, ଜଙ୍ଗଲ ଭିତରେ ଗୋଟେ ବାଇଡଙ୍କ ଗଛ ମୂଳେ ବସିଲେ। ବସିକିରି ଓମ ବୃକ୍ଷାୟ ନମଃ ଜପ କଲେ। ଆକବର କହିଲେ, ବୀରବଲ, ପୁଣି ଗୋଟେ ଗଛ ମୂଳେ ବସି ପୂଜା କଲାଣି, ଯେମିତି ଉପାଡ଼ି ଦିଅନ୍ତି ଦେହ ମୁଣ୍ଡ ଲାଗିଗଲା ଗୋଟିଏ ଆଡୁ। ଆରେ ବୀରବଲ, ମରିଗଲି ମରିଗଲି, ଇଏ କୋଉ ଦେବତା ତମର? କହିଲେ, ଇଏ ଆମ ହିନ୍ଦୁ ଧର୍ମର ବାପ। ସେଦିନ ସିନା ଉପାଡ଼ି ଦେଇଥିଲ ମୋ ମା ତୁଳସୀ କି, କିଛି କହିଲାନି, ଇଏ ଗୋଟେଇ ଗୋଟେଇକି ଲାଗିବ। କହିଲେ, ଆରେ ମୁଁ କଣ କରିବି? ନା ମାକୁ ସେବିଲେ ବାପାକୁ ବାଇ, ତୁଳସୀ ଗଛ ଆଣିକି ତା ରସ ମାର, ଇଏ ଭଲ ହେଇଯିବ ସବୁ। ରାଗିଗଲେ ଆକବର। ହଁ, କହିଲେ, ମୋ ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୃତ୍ୟୁଦଣ୍ଡ ତମକୁ ଦିଆହବ। ବୀରବଲ କହିଲେ, ଏଇ କଥା, ଆପଣ ଗୋଟେ କାମ କରନ୍ତୁ, ନୌକା ଯାତ୍ରା କରନ୍ତୁ ସମୁଦ୍ର ଭିତରକୁ। କହିଲେ, କଣ ପାଣିରେ ବୁଡେଇକି ମାରିବ? ଜଙ୍ଗଲରେ ସିନା ଆଣିକି ବାଇଢଙ୍କ ଲଗେଇଲ। ନା ନାଇଁ ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ନା ସଜିଆ ହେଲା।
ଡଙ୍ଗା ଭିତରେ 10 10ଟା ବୁଡାଳି, ଯିଏ ପାଣି ଭିତରେ ଅଧଘଣ୍ଟେ ଘଣ୍ଟେ ବୁଡ଼ିକିରି ଖୋଜି ପାରିବେ, ସେମିତି 10 10 ଜଣ ବୁଡାଳି ଠିଆ ହେଲେ। ବୀରବଲ କଣ କଲେ? ଆକବରଙ୍କର ପୁଅ ରୂପରେ ଗୋଟେ କଣ୍ଢେଇ କାଠରେ ତିଆରି କରି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ଡ୍ରେସ ପିନ୍ଧେଇ, ଗୋଟେ ଦାସୀକି ଦେଇକି ଠିଆ କଲେ। କହିଲେ, ତାକୁ ଧରିଛୁ, ମୁଁ ଯେତେବେଳେ ଅଧା ସମୁଦ୍ର ଭିତରେ ଠାର ମାରିବି, ତୁ ପାଣି ଫୋପାଡ଼ିବୁ। ନାଚ ଗୀତ ଚାଲିଲା, ରାଜା ବସିଲେ, ମନ୍ତ୍ରୀମାନେ ଗଲେ, ବୁଡାଳି ମାନେ ଗଲେ। ଠିକ ଅଧା ସମୁଦ୍ରରେ ବୀରବଲ କଣ କଲେ? ଦାସୀକି ଠାର ମାରିଲେ, ସେ କଣ୍ଢେଇ ଟିକେ ପାଣିକି ଫୋପାଡ଼ି ଦେଲେ। ରାଜା ଆକବର ତରବର ହେଇକି ପାଣିକି ଡେଇଁ ପଡ଼ିଲେ। ଦେଖିଲା ବେଳକୁ କାଠ କଣ୍ଢେଇ। କହିଲେ, ବୀରବଲକୁ ବନ୍ଦୀ କର, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ସେ ମାରିବାକୁ ଆଣିଥିଲେ ମୁଁ ଜାଣିଛି। ବନ୍ଦୀ ହେଇଗଲେ ବୀରବଲ। ପଚରାଗଲା, ବୀରବଲ, କଣ ପାଇଁ ଏଭଳି କାର୍ଯ୍ୟ କଲ? ନା ମହାରାଜ, ଆପଣ ମତେ 15 ଦିନ ତଳେ ଯୋଉ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ପାଣି ଭିତରକୁ ଆଣିଥିଲି। ନା ଆଚ୍ଛା, କଣ ସେ ଉତ୍ତର? ନା ଉତ୍ତର ହେଲା, ଆପଣ ରାଜା, 10 10 ଜଣ ବୁଢାଳି ଠିଆ ହେଇଛନ୍ତି, ପାଣି ଭିତରକୁ ଡେଇଁକିରି ଆଣିପାରିବେ। ଆପଣ ଆଦେଶ ଦେଇଥିଲେ ସେମାନେ ଯାଇକି ଆଣିପାରିଥାନ୍ତେ, ମୋ ପୁଅ ପଡିଗଲା, ତମେ ନେଇ ଆସ। ସେମାନେ ଥାଉ ଥାଉ ଆପଣ କାହିଁକି ସିଧା ନିଜେ ଡେଇଁ ପଡ଼ିଲେ? ଆକବର କହିଲେ, ବୀରବଲ, ସେ ମୋ ପୁଅ, ମୋ ପୁଅ ପାଣିରେ ପଡିକି ମରୁଥିବ, ମୁଁ ବାପା ଆଦେଶ ଦେବି ତମେ ଯାଇକି ତାକୁ ଆଣ? ବୀରବଲ କହିଲେ, ପ୍ରଭୁ, ଏଇଟା ଆପଣଙ୍କ ପ୍ରଶ୍ନର ଉତ୍ତର। ନା ମାନେ? ନା ଯିଏ ପରମାତ୍ମା ସେ ଉପରେ ବସିଛି, ଇଏ ଯୋଉ ଅବତାର ହଉଛନ୍ତି ଗୋଟେ ଗୋଟେ କଳା ନେଇକିରି ଆସୁଛନ୍ତି। ହଁ, ଆଉ ଯେତେବେଳେ ସ୍ୱୟଂ ଭଗବାନଙ୍କର ଭକ୍ତ ପାଣିରେ ପଡିଯାଉଛି, ଆଉ ଆଦେଶ ଦେବେ ପରଶୁରାମ, ତମେ ଯାଇକି ତାକୁ ମାର, ଉଦ୍ଧାର କର, ମୁଁ ଯିବି? ତେଣୁ ଭଗବାନ ସ୍ୱୟଂ ବୈକୁଣ୍ଠରୁ ତଳକୁ ଓହ୍ଲେଇବା ପାଇଁ ୟାକୁ ଅବତାର କୁହାଯାଏ। ଜଗନ୍ନାଥ ଯେ ଷୋଳ କଳା, କହୁ କଳାଏ ନନ୍ଦ ବଳା।
ଗୋବିନ୍ଦ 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 କରୁଛି ମତ।
ଜଗନ୍ନାଥ ଯେ ଷୋଳ କଳା, କହୁ କଳାଏ ନନ୍ଦ ବଳା।
ଗୋବିନ୍ଦ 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 କରୁଛି ମତ।
କଳାକୁ ଷୋଳ କଳା କରି ମତେ ବିଜୟ ନର ହରି।
ଅପରତ
ସମସ୍ତେ ତାଳି ମାରି।
କରିଲେ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭଗବାନ ସ୍ୱୟଂ ଭକ୍ତକୁ ରକ୍ଷା କରିବା ପାଇଁ ନିଜେ ଓହ୍ଲେଇ ପଡନ୍ତି। ଜାଣିଛ ପାର୍ବତୀ, ଭଗବାନଙ୍କର ପରମ ଭକ୍ତ ଦ୍ୱାରପାଳ କିଏ? ଜୟ ବିଜୟ। ଇଏ ସବୁବେଳେ ପରମାତ୍ମାଙ୍କ ଦ୍ୱାରପାଳ ହେଇକି ରହିଛନ୍ତି ଜୟ ବିଜୟ। ଇଏ ଦିନେ ବ୍ରାହ୍ମଣ ଅଭିଶାପଙ୍କୁ ଲାଗିଗଲା, ତେଣୁ ଭଗବାନଙ୍କୁ ଅବତାର ହେବାକୁ ପଡିଲା। ମା ପାର୍ବତୀ ପଚାରିଲେ, ପ୍ରଭୁ, କେମିତିକା? ନା ଚତୁଃସନକାଦି ଚାରି ଭାଇ, ସୃଷ୍ଟିର ପ୍ରଥମ ଋଷି ସନତ କୁମାର, ସଦାନନ୍ଦ, ସନତ, ସନାନନ୍ଦ, ଇଏ ଚାରି ଭାଇ। ୟାଙ୍କ କାମ ହେଲା ସବୁଦିନ ପ୍ରବଚନ। ଜଣେ ବକ୍ତା ହେଇକି ବସିବ, ତିନି ଜଣ ଶ୍ରୋତା ହେଇକି ବସିବେ, ପ୍ରବଚନ ଶୁଣିବେ। ଇଏ ଚାରି ଭାଇ ଦେଖିବାକୁ ଯେତେବେଳେ ସୃଷ୍ଟି ତିଆରିଲେ ବ୍ରହ୍ମା, ସୃଷ୍ଟି ତିଆରିକି ଚାରି ଭାଇ କହିଲେ, ଯାଅ ବିବାହ ହେଇକି ସଂସାର କର। ଇଏ ଚାରି ଭାଇ କହିଲେ, ବାପା, ସଂସାର କରିବାକୁ ଯଦି ଆମର ଇଚ୍ଛା ନାହିଁ, କଣ କରିବୁ? ନା ତମେ ଛୋଟିଆ ପିଲା ହେଇକି ଯଦି ହବ ରହିବ ସବୁବେଳେ, ତାହେଲେ ସଂସାର କରିବା ଦରକାର ନାହିଁ। ନା ଆମକୁ ଏଇ ବର ଦିଅ, ସବୁବେଳେ ଆମେ 5 ବର୍ଷ ଭଳିଆ ଦେଖିଲା ବେଳକୁ, 50,000 ବର୍ଷ ତାଙ୍କ ଆୟୁଷ, କିନ୍ତୁ ଦେଖିଲା ବେଳକୁ 5 ବର୍ଷର ପିଲା ଭଳିଆ ସବୁବେଳେ। ନାଇଁ, ଲେଗୁଟି ଖଣ୍ଡେ ମାରିକିରି ପଇତା ପକେଇ ବୁଲୁଛନ୍ତି, ପରମ ଅବଧୂତ ବେଶ। ଜଣେ ବକ୍ତା ହେବ, ତିନି ଜଣ ଶ୍ରୋତା ହେବେ, ୟାଙ୍କ ପ୍ରବଚନ ସବୁବେଳେ ହରି କଥାରେ ଲୀନ। ସେଇ ବାଟେ ଶିବ ପାର୍ବତୀ ଯାଉଛନ୍ତି ତପସ୍ୟା କରିବା ପାଇଁ। ଏମାନେ ପ୍ରବଚନ ଶୁଣିବାରେ ବ୍ୟସ୍ତ ଥିଲେ, ଠିଆ ହେଇକି ନମସ୍କାର କରିପାରିଲେ। ମା ପାର୍ବତୀ କହିଲେ, ପ୍ରଭୁ, ଦେଖିଲ, ଛୋଟିଆ ପିଲା ଗୁଡାକ ଆମକୁ ଦେଖି ନମସ୍କାର ହଉନାହାନ୍ତି। ଏଡେ ଓଟ ମୁହାଁ ଗୁଡାକ ଏଗୁଡାକ ଉପରକୁ ଅନେଇକି ବଇଛନ୍ତି, ଜଣେ କଣ ପାଟି ପାକୁଳଉଛି, ଏଗୁଡାକ ଓଟ ହେଇଯାନ୍ତେନି? ଚାରି ଭାଇ ଯାକ ଓଟ ହେଇଗଲେ। କିନ୍ତୁ ଓଟ ହେଲେ ସିନା ନିଜର ସତସଙ୍ଗକୁ ଭୁଲିଲେନି। ଗୋଟେ ଓଟ ବସିଲା ମଣ୍ଡପ ଉପରେ ପାଟି ପାକୁଳିଲା, ତିନି ଜଣ ତଳେ ବସିକି ଶୁଣିଲେ ପ୍ରବଚନ। ଶିବ ପାର୍ବତୀ ତପସ୍ୟା କରି ଫେରିଲା ବେଳକୁ କିଛି ଦିନ ଭିତରେ ଦେଖିଲେ ଜଣେ ଓଟ ଉପରେ ବସିଛି, ତିନି ଜଣ ଓଟ ତଳେ ବସିଛନ୍ତି। ମା ପାର୍ବତୀ ପଚାରିଲେ, ପ୍ରଭୁ, ଦେଖିଲ, କେଡ଼େ ଆଶ୍ଚର୍ଯ୍ୟ କଥା। ଭଗବାନ କହିଲେ, ଆଶ୍ଚର୍ଯ୍ୟ କଣ? ଗଲା ବେଳକୁ ଅଭିଶାପ ଦେଇଗଲା, ଆସିଲା ବେଳକୁ ସେମାନେ ଚଲେଇଛନ୍ତି। କହିଲେ, ପ୍ରଭୁ, ଏମାନେ କିଏ? ଆରେ ଦେବୀ, ସୃଷ୍ଟିର ପ୍ରଥମ ଋଷି ଏମାନେ ଚାରି ଜଣ, ସପ୍ତର୍ଷି ମଣ୍ଡଳ ଋଷି ଭିତରୁ ଇଏ ସନତ କୁମାର ଚାରି ଭାଇ। ନା ପ୍ରଭୁ, ବଡ ଭୁଲ ହେଇଗଲା, ଚାଲ ଟିକେ ଯିବା ତାଙ୍କ ପାଖକୁ। ମା ପାର୍ବତୀ ଗଲେ, ପଚାରିଲେ, ଆରେ ପିଲାମାନେ, କଷ୍ଟ ହଉଛି? କହିଲେ, ନାଇଁ ମା, ମାର ଗାଳି କଣ କଷ୍ଟ ହବ?
କହିଲେ ଆଉ ନା ବାବାଜୀ ହେଇକି ଥିଲୁ ଯେ 3 ଥର ଦିନକୁ ଗାଧେଇବୁ, ସନ୍ଧ୍ୟା କର, ତର୍ପଣ କର, ପୁଣି ସକାଳୁ ରୁଟି ଭଜା, ପୁଣି ଦ୍ୱିପହରକୁ ଅନ୍ନ ଡାଲମା, ପୁଣି ରାତିକି ରୁଟି ସନ୍ତୁଳା, ଏତେ ପାଲା କିଏ କରିବ? ମା ଆମକୁ ଓଟ କରିଦେଇଛୁ ଯେ ବାସ୍ ଗୋଟେ ଥର ପାଣି ପିଇଲୁ 50 ଲିଟର, 7 ଦିନ ଯାକ ପ୍ରବଚନ ଶୁଣିଲୁ। କାଇଁ ଓଟ ପେଟରେ ଗୋଟେ ଥଳି ଅଛି, ଏକା ବେଳେ 50 ଲିଟର ପାଣି ପିଇବ, 7-8 ଦିନ ଯାଇ ନ ମିଳିଲେ ଚଳିବ। ଗୋଟିଏ ଥର ଖାଇଲୁ, ଭାଗବତ ସରିଲା, ପୁଣି ରାମାୟଣ ଆରମ୍ଭ କଲୁ ଖାଇ ପିଇକି। କହିଲେ ନାଇଁ ନାଇଁ, କଷ୍ଟ ହଉଥିବ ମା ପାର୍ବତୀ, 3 ମୁଠା ପାଣି ଛିଞ୍ଚିଦେଲେ, 3 ମୁଠା ପାଣିରେ ପୁଣି ଋଷି ହେଇଗଲେ। ପ୍ରବଚନ ଚଲେଇଗଲେ, ଆଉ ପ୍ରବଚନ ଆଜି କରିବେନି, ଚାଲ ଯିବା ବୈକୁଣ୍ଠକୁ, ଭଗବାନଙ୍କୁ ଦର୍ଶନ କରିବା, କିଛି ଦିନ ହେଲା ଦର୍ଶନ ହେଇନି। ଚାରି ଭାଇ ଯାକ ଗଲା ବେଳକୁ ଜୟ ବିଜୟ ବାଟ ଛାଡ଼ିଲେନି। କହିଲେ ତମେ କିଏ? ନା କଣ ହେଲା, ଆମେ ବର୍ଷେ 2 ବର୍ଷ ଆସିନୁ ବୋଲି ଆମକୁ ଚିହ୍ନି ପାରୁନା? ଆରେ ତମକୁ ଅଭିଶାପ ଦେଲୁ, ଯାଅ ଅସୁର ହେଇକି ତମେ ଜନ୍ମ ହବ। ଭଗବାନ ବୈକୁଣ୍ଠରେ ବସିଥିଲେ, ପଳେଇ ଆସିଲେ ତରବର ହେଇକି, ବ୍ରାହ୍ମଣ ଅଭିଶାପ ଲାଗିଗଲା ମୋ ବଂଶଜ ମାନଙ୍କୁ, ମୋ ପାରିଷଦ ମାନଙ୍କୁ। କହିଲେ ଜୟ ବିଜୟ କଣ କରିବ?